ହ୍ୟାଲୋ ପିଲାମାନେ, ଇଏ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ଦେଖ ପିଲାମାନେ, ଆମେ ଆଗରୁ ପଢ଼ିଥିଲେ ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର ଭାଗ 1ରେ ପଢ଼ିଥିଲେ ସମ୍ବଳ ଗୁଡ଼ିକ ବିଷୟରେ, ବୁଝିଲା କି ନାହିଁ? ବର୍ତ୍ତମାନ ଭାଗ 2ରେ ଆମେ ଦେଖିବା ମାନବ ସମ୍ବଳ କ'ଣ ଆଉ ମାନବୀୟ ସମ୍ବଳ କ'ଣ, ବୁଝିଲା କି ନାହିଁ? ସେ ବିଷୟରେ ଆମେ ଟିକନିକ କରି ଭାଗ 2ରେ ଦେଖିନେବା। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତୁମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ପିଲାମାନେ, ବର୍ତ୍ତମାନ ଆମେ ଭାଗ 2ରେ ଦେଖିବା ମାନବକୃତ କ'ଣ? ମାନବକୃତ ସମ୍ବଳ। ମାନବକୃତ ସମ୍ବଳ ଅର୍ଥ ମଣିଷ ଦ୍ୱାରା ତିଆରି ସମ୍ବଳ ଯେଉଁଟା, ସେଟାକୁ ଆମେ କହିବା ମାନବକୃତ ସମ୍ବଳ। ଦେଖ ପିଲାମାନେ, କେତେକ ପ୍ରାକୃତିକ ପଦାର୍ଥକୁ ଦେଖିଥିବ, ପ୍ରତ୍ୟକ୍ଷ ଭାବେ ବ୍ୟବହାର କରିବା ସମ୍ଭବ ହେଉନାହିଁ, ବୁଝିଲା କି ନାହିଁ? କିଛି ପଦାର୍ଥ ଅଛି ଯେଉଁଟାକୁ ପ୍ରତ୍ୟକ୍ଷ ଭାବରେ ଆମେ ବ୍ୟବହାର କରିପାରିବାନି। ଫର୍ ଏକ୍ଜାମ୍ପଲ୍ ଲୁହା, ବୁଝିଲା କି ନାହିଁ? ଆହୁରି ଆମର କ'ଣ ଅଛି ରେ ପିଲାମାନେ? ରୂପା, ସୁନା, ଏଗୁଡ଼ା ସବୁ ପ୍ରକୃତିରୁ ଯେଉଁ ମିଳୁଛି, ସେ ଚେକା ଚେକା କ'ଣ ସେମାନଙ୍କୁ ବ୍ୟବହାର କରିବ କି ନାହିଁ? ତ ସେମାନଙ୍କୁ କ'ଣ କରାହେଉଛି ନା ମଣିଷମାନେ ତା'ର ଆକାର ଦିଅନ୍ତି, ବୁଝିଲା କି ନାହିଁ? ଆକାର ଦେଇକି ତିଆରି କରନ୍ତି, ବୁଝିଲା କି ନାହିଁ? ସେଗୁଡ଼ିକୁ ଆମେ ଡାଇରେକ୍ଟଲି ବ୍ୟବହାର କରିପାରିବା ନାହିଁ। ଏଗୁଡ଼ିକର ରୂପ ଗୁଣରେ କ'ଣ ହେଉଛି ନା ପରିବର୍ତ୍ତନ ହେଲା ପରେ କ'ଣ ହେଉଛି ହିଁ ଆମେ ସମ୍ବଳରେ ଏହାକୁ ବ୍ୟବହାର କରିପାରିବା ବା ସମ୍ବଳ ରୂପେ ଆମେ ଏହାକୁ ବ୍ୟବହାର କରିପାରିବା। ମଣିଷ ଲୁହା ପଥରରୁ କ'ଣ ତିଆରି କରୁଛି ନା ଲୁହା ବାହାର କରିବା ଜାଣିବା ପରେ ହିଁ ଏହା ସମ୍ବଳରେ ପରିଣତ ହେଇଥିଲା, ବୁଝିଲା କି ନାହିଁ? ଲୁହା ପଥରରୁ ଲୁହାକୁ ବାହାର କଲା, ଲୁହାକୁ ବିଭିନ୍ନ କାର୍ଯ୍ୟରେ କ'ଣ ବ୍ୟବହାର କରିବା ପାଇଁ କୋଡ଼ି, ଶାବଳ ଇତ୍ୟାଦି ତିଆରି ସବୁ କଲା। ପ୍ରାକୃତିକ ସମ୍ପଦକୁ ବ୍ୟବହାର କରି ମଣିଷ କ'ଣ କଲା ନା ଅଟ୍ଟାଳିକା ତିଆରି କଲା, ସେତୁ ତିଆରି କଲା, ରାସ୍ତାଘାଟ ତିଆରି କଲା, ଯନ୍ତ୍ରପାତି, ଯାନବାହନ ଆଦି ସବୁ ବିଭିନ୍ନ ପ୍ରକାର ଜିନିଷ ଗୁଡ଼ିକ ସବୁ ତିଆରି କଲା। ସୁତରାଂ ଏଗୁଡ଼ିକ ମାନବକୃତ ସମ୍ବଳ ବୋଲି ଆମେ କହିବା, ବୁଝିଲା କି ନାହିଁ? ଯେଉଁଟା ଯେହେତୁ ଏଗୁଡ଼ିକୁ ମଣିଷ ତିଆରି କରିଛି, ତେଣୁକରି ଏଗୁଡ଼ିକ ମାନବକୃତ ସମ୍ବଳର ଅନ୍ତର୍ଭୁକ୍ତ। ଏପରିକି ପ୍ରଯୁକ୍ତିବିଦ୍ୟା ମଧ୍ୟ ଏକ ମାନବକୃତ ସମ୍ବଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖ, ତାହେଲେ ଆମ ଭଳି ଲୋକ ହିଁ ପ୍ରାକୃତିକ ପଦାର୍ଥର ବ୍ୟବହାରରେ ମାନବକୃତ ସମ୍ବଳ ପ୍ରସ୍ତୁତ କରିଥାନ୍ତି। ହେଲା, ମାନା କହିଲା, ଅଂଶୁ ଏଥିରେ ସମ୍ମତ ପ୍ରକାଶ କରି ହଁ ଭରିଲା, ବୁଝିଲା କି ନାହିଁ? ଦେଖିଥିବ ତୁମ ଚାରିପାଖରେ ଥିବା 5 ଗୋଟି ମାନବକୃତ ସମ୍ବଳ। ମାନବକୃତ ସମ୍ବଳ କହିଲେ କ'ଣ? ଚକ୍ କହିବ, ଚକ୍ ମଣିଷ ତିଆରି କରିଛି ଚକ୍, ଡଷ୍ଟର, ବୁଝିଲା କି ନାହିଁ? କଳାପଟା ହେଲା, ତାପରେ ସିଲଟ, ଗାଡ଼ି, ହେଲା କି ନାହିଁ? ଗାଡ଼ି, ଏସବୁ ଯାକ ଗୋଟେ ଗୋଟେ ମାନବକୃତ ସମ୍ବଳର ଅନ୍ତର୍ଭୁକ୍ତ। ତାପରେ ଦେଖିବା ମାନବ ସମ୍ବଳ କହିଲେ କ'ଣ ବୁଝୁଛ, ବୁଝିଲା କି ନାହିଁ? ମାନବକୃତ ସମ୍ବଳ କଥା ଦେଖିଲ, ମାନବ ସମ୍ବଳ କ'ଣ? ମଣିଷ ପାଖରେ ଜ୍ଞାନ, କ୍ଷମତା ତଥା କାରିଗରୀ କୌଶଳ ଥିଲେ ପ୍ରକୃତିର ସଦୁପଯୋଗ କରିକି ନୂତନ ସବୁ ସମ୍ବଳ ଗୁଡ଼ିକ ସବୁ ସୃଷ୍ଟି କରିପାରେ। ଏଥିପାଇଁ ମଣିଷ ଏକ ସ୍ୱତନ୍ତ୍ର ସମ୍ବଳ ଶ୍ରେଣୀଭୁକ୍ତ ଅଟେ। ମଣିଷ ମଧ୍ୟ ଗୋଟେ ପ୍ରକାର ସ୍ୱତନ୍ତ୍ର ଧରଣର ଗୋଟେ ସମ୍ବଳ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଲୋକମାନେ ହିଁ ମାନବ ସମ୍ବଳ। ଆମେ ଯଦି ମାନବ ସମ୍ବଳ କଥା କହିବା, ତାହେଲେ ଲୋକକୁ ହିଁ ବୁଝାଉଛି ମାନବ ସମ୍ବଳ। ସେଟା ହେଲା ମାନବକୃତ ସମ୍ବଳ, ଏଇଟା ମାନବ ସମ୍ବଳ। ମଣିଷମାନଙ୍କୁ ହିଁ ଆମେ କହିବା ମାନବ ସମ୍ବଳ। ଉପଯୁକ୍ତ ଶିକ୍ଷା ଓ ସ୍ୱାସ୍ଥ୍ୟ ହିଁ ମଣିଷକୁ ମୂଲ୍ୟବାନ ସମ୍ବଳରେ ପରିଣତ କରିଥାଏ। ଲୋକଙ୍କର ଦକ୍ଷତା ଅଭିବୃଦ୍ଧି ଘଟାଇ ନୂତନ ସମ୍ବଳ ସୃଷ୍ଟି ପାଇଁ ସମର୍ଥ କରାଇବାକୁ ହିଁ ଆମେ ମାନବ ସମ୍ବଳର ବିକାଶ ବୋଲି ଆମେ କହିପାରିବା, ବୁଝିପାରିଲ? ତାପରେ ଦେଖ, ଗୋଟେ ଦେଇଛି ତୁମେ ଜାଣିବା ପାଇଁ। ମାନବ ସମ୍ବଳ କହିଲେ ଜନସଂଖ୍ୟା ତଥା ଲୋକମାନଙ୍କର ଶାରୀରିକ ଓ ମାନସିକ ଦକ୍ଷତାକୁ ହିଁ ବୁଝାଇଥାଏ। ମାନବ ସମ୍ବଳ କହିଲେ ଆମେ କାହାକୁ ବୁଝିବା ନା ଲୋକଙ୍କର ଶାରୀରିକ ଓ ମାନସିକ ଦକ୍ଷତାକୁ ହିଁ ଆମେ ବୁଝିବା। ମଣିଷକୁ ସମ୍ବଳ ଭାବରେ ଆମେ ଗ୍ରହଣ କରିବାରେ ଭିନ୍ନ ମତ ରହିଛି, ବୁଝିଲା କି ନାହିଁ? ତେବେ ଭୌତିକ ସମ୍ବଳକୁ ମୂଲ୍ୟବାନ ସମ୍ବଳରେ ରୂପାନ୍ତରିତ କରିବାରେ ମାନବ ଦକ୍ଷତା ସବୁଠାରୁ ଭୂମିକା କ'ଣ ଅନସ୍ୱୀକାର୍ଯ୍ୟ, ବୁଝିଲା କି ନାହିଁ? ଆମେ ମାନିବାକୁ ପଡ଼ିବ। ତାପରେ ଦେଖ, ଦେଇଛି ଗୋଟେ, ପଢ଼ ଆଉ ଚିନ୍ତା କର। ମଣିଷ ପରସ୍ପର ଉପରେ ନିର୍ଭରଶୀଳ ଅଟେ, ବୁଝିଲା କି ନାହିଁ? ଜଣେ ଜଣକୁ ସାହାଯ୍ୟ କରୁଛି। ଦେଖ, ଗୋଟେ ମାଷ୍ଟର କ'ଣ କରିବ ନା କୃଷକ ଉପରେ ନିର୍ଭର କରିବ। କ'ଣ କରିବ? ତାଙ୍କ ପିଲାମାନଙ୍କୁ ପାଠ ପଢ଼ିବ, ପାଠ ପଢ଼ାଇବ। ଆଉ କୃଷକ ରୋଷେଇ ମାନେ କ'ଣ ଆମର ଯେଉଁ ରୋଷେଇ ପାଇଁ ଯେଉଁ ମାନେ ଯେଉଁ ପନିପରିବା ଖର୍ଚ୍ଚ, ଯାହା ପନିପରିବା ସବୁ ଦରକାର ହେଉଛି, ସେଗୁଡ଼ିକ ସବୁ ସିଏ ଯୋଗାଇ ଦେବ। ଭାତ, ଡାଲି, ଚାଉଳ ଗୁଡ଼ା ସବୁ ଯୋଗାଇ ଦେବ। ତ ସିଏ ଆମ ଉପରେ ନିର୍ଭର କଲେ, ଆମେ ତାଙ୍କ ଉପରେ ନିର୍ଭର କଲେ। କୃଷକ ସମସ୍ତଙ୍କ ପାଇଁ ଖାଦ୍ୟ ଯୋଗାଉଛି। ବୈଜ୍ଞାନିକମାନେ ବିଭିନ୍ନ କୃଷି ସମସ୍ୟା ସମାଧାନ କରିବା ଯୋଗୁଁ କୃଷି ଉତ୍ପାଦନ ବୃଦ୍ଧି ପାଉଛି। ଫଳତଃ ମରୁଡ଼ି ଜନିତ ଯେଉଁ ଶସ୍ୟ ହାନିରୁ ଆମକୁ ରକ୍ଷା ମିଳିପାରୁଛି, ବୁଝିପାରିଲ? ତାପରେ ଦେଖିବା, ତାପରେ ଦେଖ, ତାପରେ ଆସିଲା ସମ୍ବଳର ସଂରକ୍ଷଣ। ତାପରେ ଦେଖ, ଆମେ ଦେଖିବା ସମ୍ବଳ ସଂରକ୍ଷଣ। ହେଲା, କ'ଣ ଦେଖିବା? ସମ୍ବଳ ସଂରକ୍ଷଣ। ସମ୍ବଳ ସଂରକ୍ଷଣ କ'ଣ କହିଲେ ବୁଝ ନା ମାନା ଏକ ଅଦ୍ଭୁତ ସ୍ୱପ୍ନ ଦେଖିଲା, ବୁଝିଲା କି? ପୃଥିବୀର ସବୁ ଜଳ କାଳେ କୁଆଡ଼େ ଶୁଖିଯାଇଛି ଓ ଗଛ କଟା ହୋଇଯାଇଛି। କେଉଁଠି ଛାଇ ଟିକିଏ ମଧ୍ୟ ତାକୁ ମିଳିଲା ନାହିଁ। ବୁଝିଲା କି ନାହିଁ? ଏଭଳିଆ ସ୍ୱପ୍ନ ସବୁ ଦେଖିଲା। ଖାଇବାକୁ ବା ପିଇବାକୁ ମଧ୍ୟ କିଛି ମିଳୁ ନାହିଁ, ଏସବୁ ଭଳିଆ ସ୍ୱପ୍ନ ଦେଖିଲା। ଲୋକମାନେ ବହୁତ ଦୁର୍ଦ୍ଦଶାରେ ଅଛନ୍ତି। ଖାଦ୍ୟ ଓ ଛାଇ ପାଇଁ ଚାରିଆଡ଼େ ହାହାକାର ପଡ଼ିଛି। ଲୋକମାନେ ଏଣେ ତେଣେ ସବୁ ଦୌଡ଼ା ଦୌଡ଼ି କରୁଛନ୍ତି। ଏଭଳିଆ ସ୍ୱପ୍ନ ତାକୁ ହେଲା। ମାନା ମାଆଙ୍କୁ ସ୍ୱପ୍ନ ବିଷୟରେ କହିଲା। ଏହା କ'ଣ ପ୍ରକୃତରେ ସମ୍ଭବ? ମାଆଙ୍କୁ ପଚାରିଲା। ବୁଝିଲେ କି ନାହିଁ? ହଁ, ଏହା ସମ୍ଭବ ହୋଇପାରିବ, ମା ଉତ୍ତରରେ କହିଲେ। ଆମେ ଯଦି ଯତ୍ନବାନ ନ ହେବା, ତେବେ ନବୀକରଣ ଯେଉଁ ଯୋଗ୍ୟ ସମ୍ବଳ ଗୁଡ଼ିକ ମଧ୍ୟ କ'ଣ ହେଇଯିବ? ଦୁଷ୍ପ୍ରାପ୍ୟ ହେବ ଏବଂ କ'ଣ ହେଇଯିବ? ନବୀକରଣ ଅଯୋଗ୍ୟ ସବୁ ଚିହ୍ନିତ ହୋଇଯିବ। ଆମେ ତାହେଲେ କ'ଣ କରିପାରିବା? ଅଂଶୁ ପଚାରିଲା। ଅନେକ କିଛି କରିପାରିବା ବୋଲି ମା ଉତ୍ତରରେ କହିଲେ। ବୁଝିଲା କି ନାହିଁ? ତାପରେ ଦେଖିବା ଧରଣୀୟ ବିକାଶ କ'ଣ? ଧରଣୀୟ ବିକାଶ। ତାପରେ ଦେଖ ପିଲାମାନେ, ଧରଣୀୟ ବିକାଶ କ'ଣ? ଧରଣୀୟ ବିକାଶ କହିଲେ ସମ୍ବଳର ଉପଯୁକ୍ତ ବ୍ୟବହାର, ବୁଝିଲା କି ନାହିଁ, ଦ୍ୱାରା ଆମେ କ'ଣ ହେଉଛନ୍ତି ନା ବର୍ତ୍ତମାନର ଆବଶ୍ୟକତା ପୂରଣ ସହିତ ପରପିଢ଼ି ପାଇଁ, ପରପିଢ଼ି କ'ଣ ପିଢ଼ି ପରେ ପିଢ଼ି ଭବିଷ୍ୟତର ବଂଶଧରଙ୍କ ପାଇଁ ଯେଉଁ ସମ୍ବଳର ଅଭାବ ନ ରହିବା ପାଇଁ ଯତ୍ନବାନ ହେବାକୁ ହିଁ ଆମେ କହିବା ଧରଣୀୟ ବିକାଶ। ବୁଝିପାରିଲ? ଧରଣୀୟ ବିକାଶ ଅର୍ଥ ଆମେ ବ୍ୟବହାର କରିବା ସହ ସହ ଆମେ ପିଲାମାନଙ୍କ ପାଇଁ, ଆମର ଭବିଷ୍ୟତର ପିଲାମାନଙ୍କ ପାଇଁ ମଧ୍ୟ ଯଦି କିଛି ସମ୍ବଳ ଆକାରରେ ଆମେ ସାଇତିକି ରଖିଲେ, ତାହେଲେ ଆମେ ତାକୁ କହିପାରିବା ଧରଣୀୟ ସମ୍ବଳ। ବୁଝିଲା? ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ ବୋଲି କୁହାଯାଉଛି। ବୁଝିଲା କି ନାହିଁ? ଆମେ ସମ୍ବଳକୁ ଅଯଥା ନଷ୍ଟ ନ କରି ତାକୁ ବହୁ ବର୍ଷ ଧରି କ'ଣ ଗୋଟେ ଆସ୍ତେ ଆସ୍ତେ ଅଳ୍ପ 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 ବ୍ୟବହାର କରି ତାକୁ ଯଦି ଆମେ ବ୍ୟବହାର ଯୋଗ୍ୟ କରିକି ଅଳ୍ପ ଅଳ୍ପ ବ୍ୟବହାର କରିବା, ଆଉ କିଛି କିଛି ଆମ ଭବିଷ୍ୟତ ପାଇଁ ରଖିବା, ତାହେଲେ ଆମେ ତାକୁ କହିବା ସମ୍ବଳ ସଂରକ୍ଷଣ। ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ପିଢ଼ି ପାଇଁ ସେଗୁଡ଼ିକର ଯେଉଁ ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ହିଁ କୁହାହେଉଛି ଧରଣୀୟ ବିକାଶ। ବୁଝିଲା କି ନାହିଁ? ଧାରଣୀୟ ବିକାଶ କହିଲେ କ'ଣ ବୁଝିଲ ନା ଆମେ କିଛି ଜିନିଷକୁ ବ୍ୟବହାର କରିବା ଏବଂ ଆଉ କିଛି ଜିନିଷ ଆମେ ସଂରକ୍ଷଣ କରିକି ଆମ ପରପିଢ଼ି ପାଇଁ କ'ଣ ସନ୍ତୁଳନ କରିକି, ମାନେ କ'ଣ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ। ବୁଝିଲା କି ନାହିଁ? ଆମେ ଆବଶ୍ୟକ ତଥା ଆଗାମୀ ପିଢ଼ି ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବା ଦରକାର କି ନାହିଁ? ଆମେ ଯେତିକି ଦରକାର ସେତିକି ବ୍ୟବହାର କରିବା। ତେଲ ଅଛି ବୋଲିକି ଅଯଥା ଆମେ କ'ଣ ଗାଡ଼ି ଘୁଁ ଘାଁ କରିକି ଆମେ ଉଡ଼େଇବା, ଏଭଳିଆ କରିବା ଉଚିତ ନୁହେଁ। ବୁଝିଲା କି ନାହିଁ? ଯେଉଁଠି ଦରକାର ଗାଡ଼ି, ଆମେ ବେଶୀ ଦୂରକୁ ଯାଉଛନ୍ତି ତାହେଲେ ଗାଡ଼ି ବ୍ୟବହାର କରିବା, ନହେଲେ କରିବା ନାହିଁ। ତ ଏଭଳିଆ ଯେଉଁ ସନ୍ତୁଳନ ଯେଉଁ ବଜାୟ ରଖିବାକୁ କୁହାହେଉଛି ଧରଣୀୟ ବିକାଶ ବୋଲି। ବୁଝିଲା କି ନାହିଁ? ସମ୍ବଳ ସଂରକ୍ଷଣ ବିଭିନ୍ନ ଉପାୟରେ ଆମେ କରିପାରିବା। ବୁଝିଲା କି ନାହିଁ? ଯେଉଁ ସମ୍ବଳ ସଂରକ୍ଷଣ ଅଛି ବିଭିନ୍ନ ଉପାୟରେ ଆମେ କରିପାରିବା। ଗୋଟେ ହେଲା ବ୍ୟବହାର ହ୍ରାସ, ଆମେ କମ୍ ପରିମାଣରେ ବ୍ୟବହାର କରିବା। ଦୁଇ ହେଲା ପୁନଃଚକ୍ରଣ ତଥା ପୁନଃ ବ୍ୟବହାର ମାଧ୍ୟମରେ ଆମେ ସମସ୍ତେ ସମ୍ବଳ ସଂରକ୍ଷଣ ସହ ସହଯୋଗରେ ମାନେ ତାଙ୍କୁ ଆମେ ସାହାଯ୍ୟ କରିପାରିବା। କ'ଣ ନା ପୁନଃଚକ୍ରଣ ଯୋଗ୍ୟ କରିପାରିବା ନାହିଁ, ଯଦି ପୁନର୍ବ୍ୟବହାର କେମିତି କରିବା ସେ ବିଷୟରେ ଚିନ୍ତା କରିବା। ବୁଝିଲା କି ନାହିଁ? ଧରିନିଅ କାଗଜ ଅଛି, ଆମେ ଲେଖି ଦେଉଛନ୍ତି, ଫିଙ୍ଗି ଦେଉଛନ୍ତି କି ନାହିଁ? ତାକୁ କେମିତି ପୁଣି ଥରେ ବ୍ୟବହାର ଯୋଗ୍ୟ କରିପାରିବା, ସେଟାକୁ କୁହାହେଉଛି ପୁନର୍ବ୍ୟବହାର ଯୋଗ୍ୟ। ବୁଝିଲା କି ନାହିଁ? ପୁନଃଚକ୍ରଣ କହିଲେ ପ୍ଲାଷ୍ଟିକ୍ ଦେଖ ବ୍ୟବହାର କରୁଛ, ପ୍ଲାଷ୍ଟିକ୍କୁ କ'ଣ କରିବା? ତାକୁ ଦେଖିଥିବ ଭଙ୍ଗାରବାଲା ମାନେ ଆସୁଛନ୍ତି, ପ୍ଲାଷ୍ଟିକ୍ ଯାହା ନେଉଛନ୍ତି, ସେଗୁଡ଼ିକୁ କ'ଣ କରାହେଉଛି ନା ପୁଣି ନେଇକି ସେଗୁଡ଼ିକରୁ କିଛି ଜିନିଷ ଅଲଗା ପ୍ରକାର ଜିନିଷ ସବୁ ତିଆରି କରାହେଉଛି, ସେଟାକୁ କୁହାହେବ ପୁନଃଚକ୍ରଣ ଯୋଗ୍ୟ। ଆମେ ପ୍ରତ୍ୟେକଙ୍କର ଜୀବନ ପରସ୍ପର ସହ ସମ୍ବନ୍ଧିତ ହୋଇଥିବାରୁ ଏହାର ଯଥେଷ୍ଟ ଗୁରୁତ୍ୱ ରହିଛି। ବୁଝିପାରିଲ? ତାପରେ ସନ୍ଧ୍ୟାରେ କ'ଣ ହେଲା ପିଲାମାନେ ଦେଖ। ସନ୍ଧ୍ୟାରେ ମାନା ଓ ଅଂଶୁ ସାଙ୍ଗମାନଙ୍କ ସହ ମିଶିକି ପୁରୁଣା ଖବରକାଗଜ ଓ ଲୁଗା ବ୍ୟବହାର କରି ଠୁଙ୍କା ବଜାର ସଉଦା ପାଇଁ ବ୍ୟାଗ୍ ଏବଂ ବାଉଁଶ କାଠିରୁ ଡାଲା ତିଆରି କଲେ। ବୁଝିଲା କି ନାହିଁ? ଆମ ପଡ଼ୋଶୀମାନଙ୍କୁ ଏଥିରେ କିଛି କିଛି ଦେବା ମାନା କହିଲା। ବୁଝିଲା କି ନାହିଁ? ଯାହା ହେଲେ ବି ଏହାର ଉଦ୍ଦେଶ୍ୟ ମହତ୍, ଅମୀର କହିଲା। ଆମେ ଯେଉଁ କରିଛନ୍ତି ଏହାର ଉଦ୍ଦେଶ୍ୟ ବହୁତ ମହତ୍, ତେଣୁକରି ଆମେ ପଡ଼ିଶା ଘରକୁ ମଧ୍ୟ ଆମେ ଦେବା। ଆମ ସମ୍ବଳର ସୁରକ୍ଷା ତଥା ପୃଥିବୀକୁ ସବୁଜ ବା ସଜୀବ ରଖି ସତେଜ ରଖିବା ପାଇଁ ଏହା ହେଉଛି ଗୋଟେ ନିର୍ଦ୍ଦିଷ୍ଟ ଉପାୟ। ବୁଝିପାରିଲ? ତାପରେ ମୁଁ ଏବେ ଖବରକାଗଜ ବ୍ୟବହାରରେ ବେଶ ସତର୍କତା ଅବଲମ୍ବନ କରିବି ବୋଲି ମେରି କହିଲା। ବୁଝିଲା କି ନାହିଁ? କାରଣ କାଗଜ ତିଆରି ପାଇଁ ଅନେକ ଗଛ କଟାଯାଉଛି। ବୁଝିଲା କି ନାହିଁ? ଆମ ଘରେ ଯେପରି ବିଦ୍ୟୁତ ଶକ୍ତି ଅପଚୟ ନ ହୁଏ ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବା ବୋଲି ଅଂଶୁ କହିଲା। ପାଣି ଓ କୋଇଲାରୁ ବିଦ୍ୟୁତ ଶକ୍ତି ବାହାରୁଛି। ବୁଝିଲା କି ନାହିଁ? ବାହାରୁଛି କି ନାହିଁ? ଉତ୍ତପ୍ତ କରି ଗରମ କରିକି। ମୁଁ ଆମ ଘରେ ପାଣି ନଷ୍ଟ ହେବାକୁ ଦେବି ନାହିଁ ବୋଲି କିଏ କହିଲା? ଆଶା କହିଲା। ବିନ୍ଦୁଏ ବିନ୍ଦୁଏ ପାଣି ଅତି ବହୁତ ମୂଲ୍ୟବାନ ଆମ ଜୀବନ ପାଇଁ। ଯେମିତି ଆମର ଜୀବନଟା ଆମ ପାଇଁ ଯେମିତି ମୂଲ୍ୟବାନ, ସେମିତି ଜଳ ବିନା ଗୋଟେ ମନୁଷ୍ୟ ଜୀବନ ମଧ୍ୟ କ'ଣ ମୂଲ୍ୟହୀନ। ବୁଝିଲା କି ନାହିଁ? ତେଣୁକରି ଜଳ ହିଁ ଜୀବନ ଆମେ ଲେଖିଛନ୍ତି ନାଇଁ କି? ଆମେ ସମସ୍ତେ ମିଶିଲେ ହିଁ ବିରାଟ ପରିବର୍ତ୍ତନ ସମ୍ଭବ ହେବ। ପିଲାମାନେ ଏକାବେଳକେ କହି ପକାଇଲେ ଯେ ଆମେ ସମସ୍ତେ ମିଶିକି ହିଁ ଏଇ ଯେଉଁ ପରିବର୍ତ୍ତନରେ ସମସ୍ତେ ସାମିଲ ହେବା, ବୁଝିଲା କି ନାହିଁ? ତାପରେ ଦେଖ, ତାପରେ ଆସିଲା ଧାରଣୀୟ ବିକାଶର କେତେକ ବିଶେଷତା। ଧାରଣୀୟ ଯେଉଁ ବିକାଶ ଅଛି ତାର କେତେଟା ବିଶେଷତା। ଦୁନିଆର ସମସ୍ତ ଜୀବଜନ୍ତୁଙ୍କ ପ୍ରତି ସମ୍ମାନ ଓ ଯତ୍ନ କରିବା ଏକ। ଦୁଇ ହେଲା ମଣିଷର ଜୀବନମାନରେ ଉନ୍ନତି ଆଣିବା। ଦୁଇ, ପୃଥିବୀର ସାମର୍ଥ୍ୟ ଓ ବିବିଧତାର ସଂରକ୍ଷଣ କରିବା ଦରକାର। ତିନି ହେଲା, ଚାରି ହେଲା ପ୍ରାକୃତିକ ସମ୍ପଦର ଅବକ୍ଷୟ ଯଥାସମ୍ଭବ ହ୍ରାସ କରିବା। ପ୍ରାକୃତିକ ଯେଉଁ ସମ୍ପଦ ଗୁଡ଼ିକ ଅଛି ତାକୁ କେମିତି ଯେତିକି ଦରକାର ଆମେ ସେତିକି ବ୍ୟବହାର କରିବା, ଅଯଥା ନଷ୍ଟ କରିବା ନାହିଁ, ବୁଝିଲା କି ନାହିଁ? ତାପରେ ଦେଖ, ପରିବେଶ ପ୍ରତି ବ୍ୟକ୍ତିଗତ ଆଭିମୁଖ୍ୟ ଓ ବ୍ୟବହାରରେ ପରିବର୍ତ୍ତନ ଆଣିବା ଦରକାର, ହେଲା କି ନାହିଁ? ତାପରେ ବିଭିନ୍ନ ଅଞ୍ଚଳବାସୀଙ୍କୁ ସେମାନଙ୍କର ପରିବେଶ ପ୍ରତି ଯତ୍ନବାନ ହେବାକୁ ସଚେତନ କରିବା ଉଚିତ। ମାନା ଓ ଅଂଶୁର ସାଙ୍ଗମାନେ ଏହିପରି କିଛି କାମ କଲେ ତୁମମାନଙ୍କ କଥା କ'ଣ ଦେଖ, ତୁମେ ମଧ୍ୟ ଚେଷ୍ଟା କର କିପରି ଆମର ପରିବେଶରେ ଯେଉଁ ଜିନିଷ ଗୁଡ଼ିକ ଯେତିକି ଦରକାର ଯେତିକି ପରିମାଣରେ ସେତିକି ହିଁ ବ୍ୟବହାର କରିବା, ଅଯଥା ଅଛି ବୋଲି ନଷ୍ଟ କରିବା ନାହିଁ। ଆମ ଭବିଷ୍ୟତର ପିଢ଼ିମାନଙ୍କ ପାଇଁ କିଛି କିଛି ଆମେ ରଖିବା। ସମ୍ବଳ ସଂରକ୍ଷଣରେ ତୁମେ କିଭଳି ଯୋଗଦାନ କରିପାରିବ, ତୁମେ କ'ଣ କ'ଣ କରିପାରିବ ଦେଖିବ, ହେଲା। ଆମ ପୃଥିବୀ ତଥା ଆମ ସମସ୍ତଙ୍କର ଭବିଷ୍ୟତ ପ୍ରକୃତି ପ୍ରଦତ୍ତ ଜୀବନ ରକ୍ଷାକାରୀ ଉପାଦାନ ଗୁଡ଼ିକର ଉପଯୁକ୍ତ ପରିଚାଳନା ଓ ରକ୍ଷଣାବେକ୍ଷଣ ସହିତ ସଂଯୁକ୍ତ ହୋଇଥାଏ। ସୁତରାଂ ପ୍ରତିଟି ନବୀକରଣ ଯୋଗ୍ୟ ସମ୍ବଳର ଧାରଣୀୟ ବ୍ୟବହାର କରିବା। ଦୁଇ, ଜୈବ ବିବିଧତାର ସଂରକ୍ଷଣ କରିବା ଦରକାର। ଅଯଥା ଜୀବଜନ୍ତୁଙ୍କୁ ଜଙ୍ଗଲ ସଫା କରିବା ନାହିଁ, ଅଯଥା ଜୀବଜନ୍ତୁମାନଙ୍କୁ ମାରିବା ନାହିଁ, ନଷ୍ଟ କରିବା ନାହିଁ ସମ୍ପଦକୁ। ପ୍ରାକୃତିକ ପରିବେଶରେ ଅତି କମ୍ ବିନଷ୍ଟୀକରଣ ଆଦି ଦିଗ ଗୁଡ଼ିକ ପ୍ରତି ଆମେ ଉପଯୁକ୍ତ ଧ୍ୟାନ ଦେବା। ଆମକୁ ନିଶ୍ଚିତ ରହିବାକୁ ହେବ ଆମେ କିପରି ଅଯଥା ଜିନିଷ ଗୁଡ଼ିକୁ ନଷ୍ଟ କରିବାନି ଏବଂ ଆମର ପ୍ରାକୃତିକ ପରିବେଶର ଯେଉଁ ସୁରକ୍ଷା ଦାୟିତ୍ୱ ହେଲା ଆମର, କାରଣ ଆମେ ହେଉଛନ୍ତି ଏମିତି ଗୋଟେ ଶ୍ରେଷ୍ଠ ମଣିଷ ଯିଏକି ଆମ ସମାଜର ବା ପରିବେଶର ଉପଯୁକ୍ତ ଯତ୍ନ ନେଇପାରିବ। ଭଗବାନ ତେଣୁକରି ଆମକୁ ମଣିଷ ଜନ୍ମ ଦେଇଛନ୍ତି। ତେଣୁକରି ଆମେ ଆଜିଠୁ ପ୍ରତିଜ୍ଞା କରିବା ସମସ୍ତେ ଯେମିତି ଆମର ପରିବେଶର ଅଯଥା କିଛି ନଷ୍ଟ ନ ହୁଏ ସେଥିପ୍ରତି ଧ୍ୟାନ ଦେବା। ଦେଖ, ମୋର ୟୁଟ୍ୟୁବ୍ ଚ୍ୟାନେଲଟି ତୁମମାନଙ୍କୁ ତ ଇଏ ସରିଲା ଦେଖିଲ। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲଟି ତୁମମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।